ପୁଣି ସୋନିଆ, ଏହା ହେଉଛି ଆଜିର ଆଲୋଚନାର ବିଷୟବସ୍ତୁ। ତ ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ଏଆଇସିସି ସମ୍ପାଦକ ଶ୍ରୀଯୁକ୍ତ ଶରତ ରାଉତ, ପିସିସି କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଶରତ ରାଉତ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ 10 ଜନପଥର ସୀମାରୁ କଂଗ୍ରେସ ଆଉ ବାହାରି ପାରିବନି କି?
ନାଇଁ, କଂଗ୍ରେସ ବାହାରିବାର କିଛି ଆବଶ୍ୟକତା ନାହିଁ। ଯେତେବେଳେ ଆବଶ୍ୟକତା ଆସିଛି, ସମୟର ଆହ୍ୱାନ କ୍ରମେ କଂଗ୍ରେସ ସେତେବେଳେ ଯାଇଛି। କେବଳ 10 ଜନପଥ ନୁହେଁ, ଯୋଉଠି ଦରକାର, ଦେଶର ଯୋଉଠି ଦରକାର ହେଇଛି, ଲୋକଙ୍କର ଯୋଉଠି ସାମୂହିକ ସ୍ୱାର୍ଥ ଦରକାର ହେଇଛି, ସେଠି କଂଗ୍ରେସ ଯାଇଛି। ତେଣୁ ବର୍ତ୍ତମାନ 10 ଜନପଥରୁ ଅଲଗା ହେବାର ବା ବାହାରିବାର କିଛି ଆବଶ୍ୟକତା ନାହିଁ।
ମାନେ ସମୟ ଆସିନାହିଁ 10 ଜନପଥରୁ କଂଗ୍ରେସ ବାହାରିବା ପାଇଁ?
ଆବଶ୍ୟକତା ନାହିଁ, ସମୟ ତ ନୁହେଁ, ଆବଶ୍ୟକତା ନାହିଁ।
ଆଚ୍ଛା, କାହିଁକି ଆବଶ୍ୟକତା ନାହିଁ ବୋଲି ଆପଣ ଭାବୁଛନ୍ତି?
କଂଗ୍ରେସ ତାର ଯୋଉ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଏବଂ ଯେଭଳି ଭାବରେ ଗାନ୍ଧୀ ପରିବାରର ସଫଳ ନେତୃତ୍ୱ ସିଏ କଂଗ୍ରେସକୁ ଆଗେଇ ନେବାରେ ସହାୟକ ହେଇଛି ଅତୀତରେ ଏବଂ ଭବିଷ୍ୟତରେ ମଧ୍ୟ ସହାୟକ ହେବ, ଏ ଦୃଢ଼ ବିଶ୍ୱାସ ପ୍ରତ୍ୟେକଟି କଂଗ୍ରେସ ଲୋକଙ୍କର ଏବଂ ଦେଶବାସୀଙ୍କର ଅଛି।
ନା ଶ୍ରୀଯୁକ୍ତ ରାଉତ, ଇଏ ଏକ ଷ୍ଟ୍ରାଟେଜି ବା ରଣନୀତି ଆପଣଙ୍କର ଯେ ଆପଣମାନେ ଗାନ୍ଧୀ ପରିବାର ମନା କରାଯିବ, ଗାନ୍ଧୀ ପରିବାର ତରଫରୁ ମନା କରାଯିବ ଆଉ ଆପଣ ତାଙ୍କୁ ମନେଇବାକୁ ଚେଷ୍ଟା କରିବେ, ଇଏ ଗୋଟେ ରଣନୀତି ବା ଇଏ ଏକ ଷ୍ଟ୍ରାଟେଜି ଯାହା ଦୀର୍ଘଦିନ ଧରି ଆମେ ଦେଖିବାକୁ ପାଉଛୁ?
ନାଇଁ, ୟାକୁ ରଣନୀତି ହିସାବରେ ନୁହଁ, ଇଏ ହେଉଛି ସାମୂହିକ ଭାବରେ କେବଳ କଂଗ୍ରେସ ନେତାଙ୍କର ବା ସିଡବ୍ଲ୍ୟୁସିର ବା କଂଗ୍ରେସ ନେତାଙ୍କର ଇଏ ଏକ ନିଷ୍ପତ୍ତି ନୁହେଁ। ଦେଶର ଲୋକ ଯାହା ନିଷ୍ପତ୍ତି କରନ୍ତି, କଂଗ୍ରେସର ସାଧାରଣ କର୍ମୀ ଯେଉଁ ନିଷ୍ପତ୍ତି କରନ୍ତି, ସିଏ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ପ୍ରତିଫଳିତ ହୁଏ ଏବଂ ଆଜି ତାହା ମଧ୍ୟ ପ୍ରତିଫଳିତ ହେଇଛି।
ତ ନେତୃତ୍ୱ ପରିବର୍ତ୍ତନ କରିବାକୁ ଏଇ 26 ନେତା କାହିଁକି ଚିଠି ଲେଖୁଥିଲେ ତାହେଲେ? ଆପଣ ଯଦି ଇଣ୍ଟରିମ୍ ଅନ୍ତରୀଣ ବା ଅନ୍ତରୀଣ ଅଧ୍ୟକ୍ଷରେ ପାର୍ଟିକୁ ଚଳାଇବାକୁ ଚାହାନ୍ତି ତାହେଲେ
ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ ସେମାନେ ଲେଖିନଥିଲେ। ସେମାନେ ବର୍ତ୍ତମାନ ଯାଏ ଯାହା କରାଯାଉଛି, ନିର୍ବାଚିତ ସଭାପତି ରାହୁଲ ଗାନ୍ଧୀଜୀ ଥିଲେ ଏବଂ ରାହୁଲ ଗାନ୍ଧୀ ଗୋଟିଏ ଗତ ନିର୍ବାଚନର ଫଳାଫଳ ଉପରେ ସିଏ ମର୍ମାହତ ହେଇକି ଇସ୍ତଫା ଦେଇଥିଲେ। ଏବଂ ସେପଠୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କମିଟିର ଅନୁରୋଧରେ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ସମ୍ଭାଳୁଛନ୍ତି। ଏବଂ ଯେଉଁ 26 ଜଣ ବୋଧେ ଦେଇଥିଲେ, ମୁଁ ତ ତାଙ୍କୁ ଦେଖିନି, ତାଙ୍କ ଚିଠି ଦେଖିନି କ'ଣ ଲେଖିଛନ୍ତି। ଯାହା ମିଡ଼ିଆରେ ଚର୍ଚ୍ଚା ହେଉଛି, ସେ 26 ଜଣ, 23 ଜଣ ହୁଅନ୍ତୁ ବା 26 ଜଣ ହୁଅନ୍ତୁ ବା 30 ଜଣ ହୁଅନ୍ତୁ, ସେ ଲେଖିକି ଦେଇଥିଲେ ଦଳରେ ଜଣେ ସ୍ଥାୟୀ ସଭାପତିର ଆବଶ୍ୟକତା ରହିଛି ଏବଂ ସ୍ଥାୟୀ ଭାବରେ ସେ ଦାୟିତ୍ୱ ନିର୍ବାହ କରନ୍ତୁ। ଯେକୌଣସି ଗଣତାନ୍ତ୍ରିକ ଉପାୟରେ ଯେଉଁ ସଭାପତି ରହିଛନ୍ତି ବା ରହି ଆସୁଛନ୍ତି, ସିଏ ତାଙ୍କର ଦାୟିତ୍ୱ ନିର୍ବାହ କରନ୍ତୁ ସ୍ଥାୟୀ ଭାବରେ, ଅସ୍ଥାୟୀ ଭାବରେ ନୁହଁ।
ଓକେ, ଇଏ ଟେମ୍ପୋରାରୀ ଆରେଞ୍ଜମେଣ୍ଟ କେବେ ଆପଣ ଭାବୁଛନ୍ତି ୟାର ଅନ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ? କଂଗ୍ରେସ ଭଳିଆ ଗୋଟେ ସର୍ବପୁରାତନ ଦଳ, ଏତେ ବଡ଼ ଦଳ ଇଣ୍ଟରିମ୍
ଯେପର୍ଯ୍ୟନ୍ତ
ଅନ୍ତରୀଣ ଅଧ୍ୟକ୍ଷରେ ଚାଲିବ?
ଅନ୍ତରୀଣ ଅଧ୍ୟକ୍ଷରେ ଚାଲିଛି ବର୍ତ୍ତମାନ, ଯେପର୍ଯ୍ୟନ୍ତ କରୋନା ପରିସ୍ଥିତି ନ ସୁଧୁରିଛି ଏବଂ ଏଆଇସିସି ବୈଠକ ନ ବସିଛି। ଆମେ ତ ଗଣତନ୍ତ୍ର ଉପରେ ଗଣତାନ୍ତ୍ରିକ ଉପାୟରେ ପୁଣି ଜଣେ ସଭାପତି ନିର୍ବାଚିତ କରିବାର ଯେଉଁ ଆବଶ୍ୟକତା ରହିଛି, ସେ କେବଳ ଏଆଇସିସିର ଜେନେରାଲ ବଡି ଯେତେବେଳେ ହେବ ସେଇଠି ବସିକି ସେମାନେ ନିଷ୍ପତ୍ତି ନେବେ ଏବଂ ସେ ପର୍ଯ୍ୟନ୍ତ ଅନ୍ତରୀଣ ସଭାପତି କାର୍ଯ୍ୟ କରିବେ। ଇଏ ହେଉଛି କାର୍ଯ୍ୟକାରୀ କମିଟିର ନିଷ୍ପତ୍ତି।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ରାଉତ। ନେତୃତ୍ୱ ସଙ୍କଟ ନା ପ୍ରକୃତରେ ନେତୃତ୍ୱରେ ଗୋଟେ ଶୂନ୍ୟସ୍ଥାନ କଂଗ୍ରେସରେ? ଏବଂ ଯେଉଁ କଥାକୁ ଶରତ ରାଉତଙ୍କୁ ମୁଁ ପଚାରିବାକୁ ଚାହୁଁଥିଲି ଯେ ପ୍ରକୃତରେ 10 ଜନପଥର ସୀମା ଭିତରେ ଆବଦ୍ଧ ହୋଇକି ରହିବାକୁ କଂଗ୍ରେସ କାହିଁକି ଚାହୁଁଛି?
ଦେଖନ୍ତୁ, କଂଗ୍ରେସରେ ଯେଉଁ ନେତାମାନେ ଅଛନ୍ତି ବା ତାଙ୍କର କର୍ମକର୍ତ୍ତାମାନେ ଅଛନ୍ତି, ସେ ଗାନ୍ଧୀ ଫ୍ୟାମିଲିର ବାହାରକୁ ବା ଗାନ୍ଧୀ ଟାଇଟଲରୁ ବାହାରିକିରି ସେମାନେ ଗୋଟେ ସତ୍ସାହସ ଜୁଟେଇ ପାରୁନାହାନ୍ତି ଯିବା ପାଇଁ ଏବଂ ବିଶ୍ୱାସ କରିପାରୁନାହାନ୍ତି ଯେ ଯେବେଠୁ ଗାନ୍ଧୀ ଟାଇଟଲଟି ହଟିଯିବ ତାଙ୍କର ସେଇଟା ଭୋଟ ବ୍ୟାଙ୍କ ରହିବ କି ନାହିଁ। ଏଇଟା ହେଉଛି ନିଛକ ସତ କଥା।
ଅର୍ଥାତ୍ ଗୋଟେ ବିଶ୍ୱାସ ଆଉ ଭରସାର ସଙ୍କଟ।
ଆପଣଙ୍କର 135 ବର୍ଷର ଇତିହାସ ଭିତରେ 44 ବର୍ଷ ଧରିକିରି ଆପଣ ଦେଖନ୍ତୁ ଗାନ୍ଧୀ ଫ୍ୟାମିଲି ପାଖରେ ବା ଆପଣଙ୍କର କଂଗ୍ରେସ ସଭାପତିତ୍ୱ ପଦ ରହିଛି। ତ କଂଗ୍ରେସର ଯେତେବେଳେ ଏଇଭଳି ବିଦ୍ରୋହର ସ୍ୱର ଉଠିଛି, ସେ 1969 ମସିହା ହଉ ବା ଆପଣଙ୍କର 1976 ମସିହା ପାଖାପାଖି ହଉ, ଯେତେବେଳେ ବରିଷ୍ଠ ନେତାମାନେ ଅନୁଭବ କରିଛନ୍ତି ଯେ this is high time, ଯେ କଂଗ୍ରେସରେ ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର, ସେହି ସମୟରେ ସେମାନଙ୍କର ସ୍ୱରକୁ ଚାପି ଦିଆଯାଇଛି, ଅବଦମିତ କରିଦିଆଯାଇଛି ଏବଂ ସେମାନଙ୍କୁ ସାଇଡ୍ ଲାଇନ୍ କରିଦିଆଯାଇଛି। ଏଇଟା ହେଉଛି କଂଗ୍ରେସ ଇତିହାସର ଗୋଟେ, କଂଗ୍ରେସ ଦଳର ତାଙ୍କ ସଂଗଠନର ଏଇଟା ଗୋଟେ ଇତିହାସ ରହିଛି। ଏବଂ ଆପଣ ଯେତେବେଳେ ଦେଖିବେ ଯେଉଁ ନେତାମାନଙ୍କୁ ସ୍ୱର ଉଠାଇବାକୁ ଚେଷ୍ଟା କରିଛନ୍ତି, ଧୀରେ ଧୀରେ ସେମାନଙ୍କୁ କଂଗ୍ରେସ ରାଜନୀତିରୁ ହଟି ଯିବାକୁ ପଡ଼ିଛି। ତ ସେଇ ଧାରା କ୍ରମରେ ଏଇଟା ଆମେ ଗୋଟାଏ ଦେଖୁଛେ, ରିସେଣ୍ଟ ଯେଉଁ ଫ୍ରେଶ କେସ୍ଟା ଆମେ ଦେଖୁଛେ, ସେ ସେଇ ଧାରାରେ ଯୋଡ଼ି ହେଇଯାଇଛି। ତେଣୁକରି କଂଗ୍ରେସର ଯେଉଁମାନେ ଯେମିତି ଶରତ ରାଉତ କହୁଥିଲେ ଯେ ଆବଶ୍ୟକତା ନଥିଲା, ଆବଶ୍ୟକତା କ'ଣ ବୁଝିପାରିନଥିଲେ କପିଲ ସିବାଲ? ଆବଶ୍ୟକତା କ'ଣ ବୁଝିପାରିନଥିଲେ ମନୀଷ ତିୱାରୀ? ଆବଶ୍ୟକତା କ'ଣ ଆପଣଙ୍କର ଗୁଲାମ ନବୀ ଆଜାଦ ଭଳି 4 ଦଶନ୍ଧି ଧରିକରି ଯାହାଙ୍କର ଯିଏ ଆପଣଙ୍କର ଇନ୍ଦିରା ଗାନ୍ଧୀଙ୍କ ସମୟରେ ଥିଲେ, ଯିଏ ଆପଣଙ୍କର ରାଜୀବ ଗାନ୍ଧୀଙ୍କ ସମୟରେ ଥିଲେ ଏବଂ ଯିଏ ବି ରାହୁଲ ଗାନ୍ଧୀଙ୍କ ସହିତ ପୁରା ଯୋଡ଼ି ହେଇକରି ଥିଲେ, ସେ କ'ଣ ଆବଶ୍ୟକତା ଅନୁଭବ କରିନାହାନ୍ତି?
ଆଜାଦ ଭଳିଆ ନେତା ବୁଝି ହଁ
ସେ ଆବଶ୍ୟକତା ନିଶ୍ଚିତ ଅନୁଭବ କରିଛନ୍ତି ଯେ ଦଳ ଆପଣ ଦେଖିବେ 90 ଦଶକ ପରଠାରୁ ଧୀରେ ଧୀରେ ଡେସିମେଟେଡ୍ ହେଇକରି ଯାଉଛି, ତାର ବଳ କ୍ଷୟ ହେଉଛି, ଶକ୍ତି କ୍ଷୟ ହେଉଛି, ଲଢ଼ିବାର ଯୋଉ ସେମାନେ ହରେଇ ବସୁଛନ୍ତି। ବର୍ତ୍ତମାନ ସେମାନେ 2014ରେ 19.5 ଏବଂ ରିସେଣ୍ଟ 2019ରେ 21 ଦଶମିକ ପରସେଣ୍ଟେଜ, 21% ଭୋଟ ପାଇଛନ୍ତି ଲୋକସଭା ଇଲେକ୍ସନରେ ଏବଂ 44 ଆସନରୁ ମାତ୍ର ସେମାନଙ୍କର 52 ଆସନ ହେଇଛି। 2014ରେ 44 ଥିଲା, 2052 ଆସନ। ବର୍ତ୍ତମାନ they are not getting the position of opposition in the Lok Sabha. ତ ସେଇ ଜାଗାରେ ଆପଣ ନିଶ୍ଚିତ ଭାବରେ ଯେଉଁ ବରିଷ୍ଠ ନେତାମାନେ ଅଛନ୍ତି, ସେ ଚିନ୍ତା କରୁଥିବେ ଯେ କିଭଳି ଆମେ ଯେଉଁ ଅମିତ ଶାହା ଏବଂ ଆପଣଙ୍କର ନରେନ୍ଦ୍ର ମୋଦି ଭଳି ଯେଉଁ ଦୁଇ ଜଣ ଷ୍ଟ୍ରଙ୍ଗ ଲିଡର୍ସ ଅଛନ୍ତି ବିଜେପିରେ, ତାଙ୍କର ରଣନୀତି ଆଗରେ ଆମେ କିଭଳି ଛିଡ଼ା ହେବୁ, କିଭଳି ଦଳକୁ ମଜବୁତ କରିବୁ। ସବୁଠୁ ବଡ଼ କଥା ଭବାନୀ ଯେ ବର୍ତ୍ତମାନ କଂଗ୍ରେସର ଗୋଟେ ସାଧାରଣ ଲୋକ ବା ଗୋଟେ ସାଧାରଣ ଆପଣଙ୍କର ସେକେଣ୍ଡ ରଙ୍ଗର ଲିଡର ବା ଆପଣଙ୍କର ପ୍ରାଦେଶିକ ସ୍ତର ଟପ୍ ଲିଡର ଅଛନ୍ତି, ତାଙ୍କୁ ଆପଣ ପଚାରନ୍ତୁ ଆପଣଙ୍କର ଦଳର ନୀତି କ'ଣ, ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କ'ଣ ଅଛି, ଆପଣ କୋ ପ୍ରସଙ୍ଗ କ'ଣ ଅଛି ଯେଉଁଥିରେ ଆପଣ ଲଢ଼ିବାକୁ ଯାଉଛନ୍ତି ବିଜେପି ସହିତ ବା ଆପଣଙ୍କର ପ୍ରତିପକ୍ଷ ସହିତ।
ଲାଇନ୍ର ଲିଡର ହଁ
ତ ସେମାନଙ୍କ ପାଖରେ ଗୋଟେ ପ୍ରସଙ୍ଗ ହିଁ ନାହିଁ ଏବଂ ପ୍ରସଙ୍ଗ ଯେତେବେଳେ ଅଛି ତାକୁ ଧରି ରଖି ସେମାନେ ଆଗକୁ ଲଢ଼ିବାକୁ ଚାହୁଁଛନ୍ତି। ତାଙ୍କ ପାଖରେ ଜୋରଦାର ଲଢ଼େଇ କରିବା ପାଇଁ କର୍ମୀ ନାହାନ୍ତି ବା ନେତୃତ୍ୱ ନେବା ପାଇଁ ନା ପ୍ରାଦେଶିକ ସ୍ତରରେ ନା ଆପଣଙ୍କର ଜାତୀୟ ସ୍ତରରେ ନେତା ଅଛନ୍ତି। ରାହୁଲ ଗାନ୍ଧୀଙ୍କର ଆପଣ ଯଦି ଦେଖିବେ 2019ର ନିର୍ବାଚନ ପରଠାରୁ କି ଆପଣ 2014 ପର ନିର୍ବାଚନ ପରଠାରୁ ନିଅନ୍ତୁ, ତାଙ୍କର ଗୋଟେ ସେଲ୍ଫ ଇଣ୍ଟ୍ରୋସ୍ପେକ୍ସନ ତାଙ୍କର ଦଳୀୟ ସ୍ତରରେ ହେଇନି।
କିନ୍ତୁ ସହିତ ଅକ୍ଷୟ ସାହୁ, ଆଉ ଗୋଟେ କଥା ମଧ୍ୟ, ନିଜେ ସୋନିଆ ଗାନ୍ଧୀ ଚାହୁଁନାହାନ୍ତି, ସେ ଅସୁସ୍ଥ ଅଛନ୍ତି ବୋଲି ବାର ବାର କହୁଛନ୍ତି। ରାହୁଲ ଗାନ୍ଧୀ ମଧ୍ୟ ବିଲକୁଲ ଆକ୍ସେପ୍ଟ କରିବା ବା ମୁଡ୍ରେ ନାହାନ୍ତି ଯେ ମୁଁ ଦଳର ନେତୃତ୍ୱ ନେବା ଚକ୍କରରେ ସେ ଅଛନ୍ତି, କିନ୍ତୁ ତା ସତ୍ତ୍ୱେ ନେତା କାହିଁକି ଚାହୁଁଛନ୍ତି?
ନାଇଁ ଦେଖନ୍ତୁ ଆପଣଙ୍କର ଆଜିର ନାଇଁ ଦେଖନ୍ତୁ ଆଜିର ଏଇ ଯୋଉ ଘଟଣା ପରେ ସନ୍ଧ୍ୟା ପରେ ଯୋଉ ବଡ଼ ବଡ଼ ରାଜନୈତିକ ସମୀକ୍ଷକମାନେ ଯାହା ରିପୋର୍ଟ ଦେଇଛନ୍ତି, ସମସ୍ତେ ଏଭ୍ରିବଡି can read ଇଟ୍।
ଇଏ କି ମାଇଣ୍ଡସେଟ୍?
ଆପଣଙ୍କର ନେଟ୍ ସର୍ଫିଂ କଲେ ଦେଖିପାରିବେ, ବହୁତ ବଡ଼ ବଡ଼ ରାଜନୈତିକ ସମୀକ୍ଷକମାନେ ଲେଖିଛନ୍ତି, ନେତାମାନେ ବି ଲେଖିଛନ୍ତି ଯେ ରାହୁଲ ଗାନ୍ଧୀ ପଦ ଛାଡ଼ିଥାଇ ପାରନ୍ତି, କିନ୍ତୁ 2019 ପରଠାରୁ ଯେବେଠୁ ପଦ ଛାଡ଼ିଛନ୍ତି ସବୁବେଳେ ତାଙ୍କର କଂଗ୍ରେସ ସଂଗଠନ ଉପରେ ତାଙ୍କର ପ୍ରଭାବ ବି ରହିଛି। କୌଣସି ଜାଗାରେ ସେ ତାଙ୍କର ଯୋଉ ପତିଆରା ରହିଛି, ପ୍ରଭାବ ରହିଛି, ସେ ତାକୁ କ୍ଷୁଣ୍ଣ ହେବାକୁ ଦେଇନାହାନ୍ତି। ଆଇଦର ତାଙ୍କର ମଦର ଯିଏ ରହିଛନ୍ତି ସୋନିଆ ଗାନ୍ଧୀ, ଇଣ୍ଟରିମ୍ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ତରୀଣ ସଭାପତି ଅଛନ୍ତି, ତାଙ୍କ ମାର୍ଫତରେ ହଉ ବା ମାଧ୍ୟମରେ ହଉ ବା ଆପଣଙ୍କର ପ୍ରିୟଙ୍କା ଗାନ୍ଧୀଙ୍କର ମାଧ୍ୟମରେ ହଉ, ସେ ସବୁବେଳେ ତାଙ୍କର ସେ ପ୍ରଭାବ ପତିଆରାକୁ ଦଳ ଉପରେ ବଜାୟ ରଖିଛନ୍ତି।
ଯେତେବେଳେ ସଭାପତି କଥା ଆଲୋଚନା କରାଯିବ
ସିଏ ପତିଆରା ଜାହିର କରନ୍ତୁ ନ କରନ୍ତୁ, ଆଉ ଗୋଟେ କଥା ସ୍ପଷ୍ଟ କଥା କୁହାଯାଇପାରେ ଯେ ସବୁବେଳେ କଂଗ୍ରେସର ସେ ଶରତ ରାଉତ ହୁଅନ୍ତୁ କିମ୍ବା ଏଠିକାର ସଭାପତି ହୁଅନ୍ତୁ ବା ଅନ୍ୟ ରାଜ୍ୟର ସଭାପତି ହୁଅନ୍ତୁ, ସବୁବେଳେ ସେ ପଦ ଛାଡ଼ିଥିଲେ ବି they see Rahul Gandhi as their leader. ଏଇଟା ତାଙ୍କର ସାଇକୋଲୋଜିକାଲ ସ୍ତରରେ ସେମାନେ ସମସ୍ତେ ମାନସିକ ସ୍ତରରେ ସମସ୍ତେ ମାନିକି ଧରିଛନ୍ତି।
ଓକେ, ଯେ ରାହୁଲଙ୍କ ସମକକ୍ଷ ନେତା ଅଭାବ ନା ଆଉ କିଛି, ନା ଆଉ କେହି ସକ୍ଷମ ନେତା ନାହାନ୍ତି,
ନାଇଁ, ଯେତେବେଳେ କୌଣସି ଗୋଟାଏ ରାଜନୈତିକ ନାଇଁ ସମକକ୍ଷ ସବୁବେଳେ ସମକକ୍ଷ ଯେକୌଣସି ଦଳରେ ଆପଣଙ୍କୁ ଯଦି ସୁଯୋଗ ମିଳିବ, ଆପଣ ବି କାହାର ସମକକ୍ଷ ହେଇପାରିବେ କି ସମକକ୍ଷଠାରୁ ଅଧିକ ବି ହେଇପାରିବେ।
ନା ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ସେ ହ୍ୟାଙ୍ଗଓଭରରୁ?
ଆପଣଙ୍କ କଥା ହେଉଛି ସୁଯୋଗ ଦରକାର। ତ ଅଧିକାଂଶ ସମୟରେ ଆପଣ ଦେଖିବେ କଂଗ୍ରେସର ହଉ କିମ୍ବା ଅନ୍ୟ ପ୍ରାଦେଶିକ ଦଳରେ ବି ହଉ, ଆପଣ ଦେଖିବେ ଯେ ତାଙ୍କର ମାନେ ସବୁବେଳେ ଗୋଟେ ପରିବାରର ପରମ୍ପରାକୁ ଆଗକୁ ବଢ଼ାଯାଏ, ସେ ପରିବାରର ଗୋଟେ ଲିଗାସି ତିଆରି କରାଯାଏ।
କିନ୍ତୁ କଂଗ୍ରେସ ତ ନିଜକୁ ଡେମୋକ୍ରାଟିକ ଦଳ ବା ଗଣତାନ୍ତ୍ରିକ ଦଳ ବୋଲି କୁହେ।
ସେ ଡେମୋକ୍ରାସି ଆପଣଙ୍କର ସେଠି କଂଗ୍ରେସର ହଉ କିମ୍ବା ଏଠି ବିଜୁ ଜନତା ଦଳରେ ହୁଅନ୍ତୁ, ଆପଣ ଦେଖନ୍ତୁ ସେ ସବୁବେଳେ ସାଂଗଠନିକ ନିର୍ବାଚନ ହୁଏ, କିନ୍ତୁ ସଭାପତି କିଏ ହବ ତାକୁ ସମସ୍ତ ତୃଣମୂଳ ସ୍ତରରେ ସମସ୍ତେ ଜାଣିଛନ୍ତି। ଏଠି ଯେତେବେଳେ ବିଜୁ ଜନତା ଦଳର ଏଠି ପୁରା ଜଣା ପଡୁଛି ଯେ ଏଠି ମାନେ କୌଣସି ନା ଏଟା it could be an orchestrated drama, ଗୋଟେ ଆମେ ପୂର୍ଣ୍ଣ ପ୍ରାୟୋଜିତ ଗୋଟେ ଡ୍ରାମା ହେଇଯାଇପାରେ।
ତାମାନେ ଇଏ ଏକ ଡ୍ରାମା ଥିଲା ସିଡବ୍ଲ୍ୟୁସିର ବୈଠକ ହବା। ଶ୍ରୀଯୁକ୍ତ ଶରତ ରାଉତ, ଇଏ ଏକ ଡ୍ରାମା ଥିଲା ବା ଏହାକୁ ଫାର୍ସ ବୋଲି କୁହାଯିବ?
ଯେଉଁ କଥା ଶ୍ରୀଯୁକ୍ତ ଅକ୍ଷୟ ସାହୁ ବି କହୁଛନ୍ତି ଯେ ଆପଣ ତ ମନ ସ୍ଥିର କରିସାରିଛନ୍ତି ଯେ ଆପଣଙ୍କୁ ଅନ୍ତରୀଣ ଅଧ୍ୟକ୍ଷ ଭାବରେ ସୋନିଆ ଗାନ୍ଧୀ ହିଁ ଦରକାର, ରାହୁଲ ଗାନ୍ଧୀ ହିଁ ଦରକାର, ପ୍ରିୟଙ୍କା ଗାନ୍ଧୀଙ୍କ ଛଡ଼ା ଆପଣ ଆଉ ତୃତୀୟ ବା ତୃତୀୟ ନେତାଙ୍କ କଥା ଚିନ୍ତା ବି କରିବେ ନାହିଁ, ଚତୁର୍ଥ ଲିଡରସିପ୍ର କଥା କେବେ ଆପଣ ଭାବିବେ ନାହିଁ।
ଯେ କାହାକୁ ପଚାରୁଛନ୍ତି ଭବାନୀ ବାବୁ?
ଶ୍ରୀଯୁକ୍ତ ରାଉତ, ମୁଁ ଆପଣଙ୍କୁ ହିଁ ପଚାରୁଛି ସାର୍।
ହଁ, ଯେ ବର୍ତ୍ତମାନ କଥା ହେଉଛି, କିଛି ଦେଶ ବିରୋଧୀ ଶକ୍ତି ଏ ଦେଶକୁ ଦୁର୍ବଳ କରିବା ପାଇଁ ସର୍ବଦା ଚାହାନ୍ତି ଏବଂ ଦେଶକୁ ଦୁର୍ବଳ କରିବା ପାଇଁ ହେଲେ ତାର ଗୋଟିଏ ବଡ଼ ଉପାୟ ହେଲା, କଂଗ୍ରେସକୁ ଯଦି ଦୁର୍ବଳ କରିକି ରଖିଲେ ଦେଶରେ, ତାହେଲେ ଦେଶ ଦୁର୍ବଳ ହେବ ଏବଂ ବିଭିନ୍ନ ଘଟଣାରୁ ଆପଣ ତା ଉପଲବ୍ଧି କରୁଥିବେ।
ଆଜ୍ଞା। ସାର୍, ଆପଣ ଆଉ ଶତ୍ରୁ ଖୋଜୁଛନ୍ତି?
ଏବଂ କଂଗ୍ରେସକୁ ଦୁର୍ବଳ କରିବା ପାଇଁ ହେଲେ ଗାନ୍ଧୀ ପରିବାରକୁ ଏଲିମିନେଟ୍ କରିବା ପାଇଁ ପଡ଼ିବ।
ଆପଣଙ୍କ ଦଳରେ ଯେତିକି ଶତ୍ରୁ ଅଛନ୍ତି, ଆପଣଙ୍କୁ କିଏ କାହିଁ ଦୁର୍ବଳ କରିବାକୁ ଚାହିଁବ?
ଗାନ୍ଧୀ ପରିବାରକୁ ଏଲିମିନେଟ୍ କଲେ କଂଗ୍ରେସ ଦୁର୍ବଳ ହେବ, କଂଗ୍ରେସ ଦୁର୍ବଳ ହେଲେ ଦେଶ ଦୁର୍ବଳ ହେବ। ଯେଉଁମାନେ ଦେଶଦ୍ରୋହୀ ଲୋକ, ଏ କଥା ତାଙ୍କ ମନକୁ ବାରମ୍ବାର ଅତୀତରେ ଆସିଛି, ବର୍ତ୍ତମାନ ମଧ୍ୟ ଆସୁଛି।
ନାଇଁ, 2014 ପରଠାରୁ ଆପଣ ଭାବୁଛନ୍ତି ଆପଣ ଆଉ ସବଳ ଅଛନ୍ତି ବୋଲି?
ତେଣୁ ବର୍ତ୍ତମାନ ଆମ ସମସ୍ତଙ୍କର ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଭବାନୀ ବାବୁ, ମୁଁ ଜାଣିନି ଆପଣ କେବେ ଇଏ ସାମ୍ବାଦିକତା ଏବଂ କେବେ ହେତୁ ପାଇଲେ ବୋଲି। କଂଗ୍ରେସ ଯେତେବେଳେ ଆପଣ ଭାବିଛନ୍ତି ଯେ କଂଗ୍ରେସ ଅପସରିଗଲା, 1977 ମସିହାର କଥା ଆମେ ଯଦି ବିଚାର କରିବା, ତାହେଲେ ଦେଖିବା 1977ରେ ମଧ୍ୟ ଏଇଭଳି ଭାବୁଥିଲେ ଲୋକ ଯେ କଂଗ୍ରେସ ଆଉ ଆସିପାରିବ ନାହିଁ। 1980 ମସିହାରେ ତାର ଜବାବ ପାଇଗଲେ ଯୋଉ ଲୋକମାନେ ଦେଶଦ୍ରୋହୀ ମାନେ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଦୀପ ମାଝୀ ଆମ ସହିତ ଅଛନ୍ତି। ପ୍ରଦୀପ ମାଝୀ, ଆପଣଙ୍କ ବଡ଼ ଭାଇ ଶ୍ରୀଯୁକ୍ତ ରାଉତ ଅତୀତକୁ ନେଇକରି ବହୁତ ଗର୍ବିତ ହେଉଛନ୍ତି, କିନ୍ତୁ ବର୍ତ୍ତମାନକୁ ନେଇ ସେ ଚିନ୍ତିତ ହେବା ବି ଦରକାର। ଆପଣଙ୍କ ଭଳିଆ ୟଙ୍ଗ ନେତା ତ ନିଶ୍ଚିତ ଭାବରେ ବର୍ତ୍ତମାନକୁ ନେଇକି ଯେଉଁ ସ୍ଥିତି, ସେଥିରେ ଚିନ୍ତିତ ବି ହେଉଥିବେ।
ନିଶ୍ଚିତ ଭାବରେ ଖାଲି ୟଙ୍ଗ ନେତାମାନେ ନୁହନ୍ତି, ସାରା ଦେଶବାସୀ ଚିନ୍ତିତ ଅଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସର ଭବିଷ୍ୟତ କଣ ହେବାକୁ ଯାଉଛି। କାରଣ କଂଗ୍ରେସ ଏଭଳି ଏକ ଦଳ ଯିଏକି ଭାରତବର୍ଷରେ ଗଣତନ୍ତ୍ରକୁ ସବୁବେଳେ ସୁରକ୍ଷା ଦେଇକି ଆସିଛି, ସମସ୍ତ ଅନୁଷ୍ଠାନକୁ ସୁରକ୍ଷା ଦେଇ ଆସିଛି ଏବଂ ଦେଶରେ ଆଜି ଗଣତନ୍ତ୍ର ବଜାୟ ରଖିବାର ଗୋଟେ ମୁଖ୍ୟ ଆୟୁଧ କଂଗ୍ରେସ ଦଳ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏପରି ପରିସ୍ଥିତିରେ ଯୋଉ ଦଳ ଭିତରେ କିଛି ମାତ୍ରାରେ ଛକା ପଞ୍ଝା ଚାଲିଛି ଏବଂ ଦଳ ଭିତରେ କିଛି କମ୍ୟୁନିକେସନ ଗେପ୍ ଦେଖାଯାଇଛି ଏବଂ ଦଳର ମାନେ ନେତୃତ୍ୱ ଗୋଟେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଜଣେ ସଭାପତି ବା ସଭାନେତ୍ରୀ ହବା ପାଇଁ ଯୋଉ ବିଳମ୍ବ, ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରାଯାଉଛି ଏବଂ ଶେଷରେ ସୋନିଆ ଗାନ୍ଧୀଙ୍କ ଉପରେ ପୁଣି ଥରେ ଆସ୍ଥା ପ୍ରକଟ କରାଯାଇଛି। ଏଗୁଡାକୁ ଦେଖିକି ନିଶ୍ଚିତ ଭାବରେ ସମସ୍ତେ ବିଚଳିତ, ଆମେ ମଧ୍ୟ ବିଚଳିତ ଯେ କଣ କରାଗଲେ ଆଗାମୀ ଦିନରେ ଗୋଟେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ରହିବ ଏବଂ ଦଳ ମାନେ ବାହ୍ୟ ଶତ୍ରୁ ସହିତ କିପରି ଭାବରେ ମୁକାବିଲା କରିପାରିବ। ସମସ୍ତେ ବିଚଳିତ ଏଥିରେ ଖାଲି ଆମେ ନୁହଁ, ସମସ୍ତେ ବିଚଳିତ।
ବିନା ଗାନ୍ଧୀ ପରିବାରରେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ବିନା ଗାନ୍ଧୀ ପରିବାରରେ କଂଗ୍ରେସ କ'ଣ ଆଗକୁ ବଢ଼ିପାରିବ ନାହିଁ? ଏଇଭଳି ଏକ ସ୍ଥିତିରେ କଂଗ୍ରେସ ଅଛି ବର୍ତ୍ତମାନ?
କଂଗ୍ରେସ ଦଳ କେବେ ମଧ୍ୟ ଗାନ୍ଧୀ ପରିବାରକୁ ଛାଡିକି କେବେ ଚିନ୍ତା କରାଯାଇ ପାରିବ ନାହିଁ।
ଆଚ୍ଛା,
କାରଣ ଗାନ୍ଧୀ ପରିବାର ହିଁ ନେତୃତ୍ୱରେ ହିଁ ସାରା ଦେଶର ସମସ୍ତ ନେତା, ସମସ୍ତ କର୍ମୀ ସମସ୍ତେ ଗୋଟେ ସୂତ୍ରରେ ବନ୍ଧା ହେଇକି ଅଛନ୍ତି ଏବଂ ସେମାନଙ୍କର ଯାହା ବି ନିର୍ଦ୍ଦେଶ ଆସିଛି ସମସ୍ତେ ପ୍ରାଣମୂର୍ଚ୍ଛା ଉଦ୍ୟମ କରିକି ସେ ନିର୍ଦ୍ଦେଶକୁ ମାନିବା ପାଇଁ ସବୁବେଳେ ସମସ୍ତେ ପ୍ରସ୍ତୁତ ହେଇକି ରହନ୍ତି। ତ ସେଭଳି ଗୋଟେ ଅନ୍ୟ ସେଭଳି ଏକ ନେତୃତ୍ୱ କଂଗ୍ରେସ ଦଳ ଗାନ୍ଧୀ ପରିବାର ଛାଡିକି ଅନ୍ୟ କୋଉଠି ମଧ୍ୟ ପାଇବାର ଆଜି ପର୍ଯ୍ୟନ୍ତ ସମକକ୍ଷ ହେଇପାରିନାହିଁ।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ତ ଏକ ବଡ଼ କଥା କହୁଛନ୍ତି ଯେ କଂଗ୍ରେସ ମାନେ ଗାନ୍ଧୀ ପରିବାରକୁ ବୁଝେଇବ ଆଉ ଗାନ୍ଧୀ ପରିବାର ମାନେ ହିଁ କଂଗ୍ରେସ, ଏ କଥାକୁ ବୁଝେଇବ କି?
ହଁ,
ୟା ଚାରିକଡ଼େ ହିଁ କଂଗ୍ରେସ ଘୁରି ବୁଲିବ, ତା ଛଡ଼ା ଆଉ ବିକଳ୍ପ ନାହିଁ ବୋଧହୁଏ ଆପଣଙ୍କ ପାଖରେ। ଆଉ ସକ୍ଷମ ନେତା ନାହାନ୍ତି ଗାନ୍ଧୀ ପରିବାର ଛଡ଼ା ଆପଣଙ୍କ ପାଖରେ ଅଲ୍ଟରନେଟିଭ୍ ନାହିଁ। ସେଇଥିପାଇଁ ଆପଣ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆପଣ ଚିନ୍ତା କରୁଛନ୍ତି ଯେ ଇଣ୍ଟରିମ୍ ଅଧ୍ୟକ୍ଷରେ କଂଗ୍ରେସ ଭଳିଆ ଗୋଟେ ଏତେ ବଡ଼ ଦଳ ଚାଲୁ। ଯେ ପ୍ରକୃତରେ ଯଦି ଅନ୍ତରୀଣ ଅଧ୍ୟକ୍ଷ ବା ଇଣ୍ଟରିମ୍ ଅଧ୍ୟକ୍ଷରେ ଦଳ ଚାଲିବ ଦୀର୍ଘ ଦିନ ଧରି, ତାହେଲେ ତ ବୋଧହୁଏ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ମଣିପୁର ଭଳିଆ ସ୍ଥିତି ଉପୁଜିବ।
ଦେଖନ୍ତୁ, କୌଣସି ଉପାୟ ନଥିଲା କଂଗ୍ରେସ ଦଳ ପାଖରେ, କାରଣ ଅଖିଳ ଭାରତୀୟ କଂଗ୍ରେସ କମିଟି
ଉପାୟ ନଥିଲା ନା ଆପଣ ଉପାୟ ଖୋଜୁନାହାନ୍ତି, ବିକଳ୍ପ ଖୋଜୁନାହାନ୍ତି?
ନା ଉପାୟ ଖୋଜା ହେଇଛି ଏବଂ ବିଗତ ଦିନରେ ସମସ୍ତଙ୍କର ମତାମତ ନିଆଯାଇଥିଲା ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଯେ କଣ କରାଯିବା ଉଚିତ ବୋଲି। କିନ୍ତୁ ମୁଁ ଦେଖିଲି ଦିଲ୍ଲୀରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଅଫିସରେ ଗାନ୍ଧୀ ପରିବାରକୁ ଛାଡ଼ିଦେଲେ ଗାନ୍ଧୀ ପରିବାର ବାହାରେ ଯେତେ ସବୁ ନେତା ଅଛନ୍ତି କେହି ଜଣେ ମଧ୍ୟ ସାହସ ଜୁଟେଇ ପାରିନାହାନ୍ତି କିମ୍ବା ଏ ରେସ୍ପନ୍ସିବିଲିଟି ନେବା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି ମାନସିକ ସ୍ତରରେ।
ନେତୃତ୍ୱ ନେବା ବା ଦାୟିତ୍ୱ ନେବା କ'ଣ ଗୋଟେ ସାହସ ଜୁଟେଇବାକୁ ପଡ଼ିବ ସେଥିପାଇଁ?
ନା, ଇଏ ଗୋଟେ ଛୋଟିଆ ଜବ୍ ନୁହଁ, ଗୋଟେ ବହୁତ ବଡ ମାନେ ଏଣ୍ଟାୟାର ଦେଶରେ ସଂଗଠନକୁ ଆଗକୁ ବଢେଇବା ଗୋଟେ ଛୋଟିଆ କାମ ନୁହଁ।
ଆଚ୍ଛା,
ତ ୟାକୁ ଜୁଟେଇବା ପାଇଁ ସାହସ ମଧ୍ୟ ଜୁଟେଇବାକୁ ପଡିବ, ରିସୋର୍ସ ମଧ୍ୟ ଯୋଗାଡ଼ କରିବାକୁ ପଡିବ ଏବଂ ଯେମିତି ସମସ୍ତ ନେତା ଆପଣଙ୍କୁ ମାନିବେ ସେଭଳି ଗୋଟେ ବାତାବରଣ ସୃଷ୍ଟି କରିବାକୁ ମଧ୍ୟ ପଡିବ।
ଆଚ୍ଛା,
ଏବଂ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ଷ୍ଟେଟମେଣ୍ଟ ପରେ ଯେ ଗାନ୍ଧୀ ପରିବାର ବାହାରୁ ଜଣଙ୍କୁ କରାଯାଉ,
ଅର୍ଥାତ୍ ପରୋକ୍ଷରେ ଆପଣ ସ୍ୱୀକାର କରୁନଛନ୍ତି ଯେ ସେମିତି ନେତା ଆପଣଙ୍କ ଦଳରେ ନାହାନ୍ତି ଯିଏକି ଚ୍ୟାଲେଞ୍ଜ ନେଇପାରିବ, ରିସ୍କ ନେଇପାରିବ, ରିସୋର୍ସକୁ ନେଇକରି ଆଗକୁ ବଢ଼ିପାରିବ। ସେମିତି ନେତା ମଧ୍ୟ ଆପଣମାନେ ଜେନେରେଟ୍ ବା ସୃଷ୍ଟି କରିବାକୁ ଚାହୁଁନାହାନ୍ତି, ଯେହେତୁ ଆପଣଙ୍କର ମାତ୍ରାଧିକ ନିର୍ଭରଶୀଳତା ରାହୁଲ ଗାନ୍ଧୀଙ୍କ ପରିବାର ବା ଗାନ୍ଧୀ ପରିବାର ଉପରେ।
ମୋର ଯଦି ପର୍ସନାଲ ଓପିନିଅନ ପଚାରିବେ ତାହେଲେ ମୋ ଆଖିରେ ତ କେହି ନାହାନ୍ତି ଯିଏକି ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ବା ସଭାନେତ୍ରୀ କିଏ ହେଇପାରିବେ।
ତାମାନେ କଂଗ୍ରେସରେ ଲିଡରସିପ୍ ଭ୍ୟାକ୍ୟୁମ୍, ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ପ୍ରକୃତ ଲିଡରସିପ ଭ୍ୟାକ୍ୟୁମ କଥା ତ ମୁଁ କହିପାରିବି ନାହିଁ, ଲିଡର ବହୁତ ଲିଡର ଅଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଏଭଳିଆ ସ୍ଥିତିରେ ଗାନ୍ଧୀ ପରିବାରକୁ ଦାୟିତ୍ୱ ନେବା ନିହାତି ଆବଶ୍ୟକତା ରହିଛି। କାରଣ ପୂର୍ବରୁ ମଧ୍ୟ ଦେଶ ସ୍ୱାଧୀନ ହେବା ପରଠାରୁ ବିଭିନ୍ନ ସମୟରେ ଗାନ୍ଧୀ ପରିବାର ବାହାରୁ ଯେତେବେଳେ ମଧ୍ୟ ଦାୟିତ୍ୱ ନେଇଛନ୍ତି ସେତେବେଳେ ନିଶ୍ଚିତ ଭାବରେ ଦଳକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିଛି।
ଆଚ୍ଛା,
ତ ଏ ସ୍ଥିତିରେ ଅନ୍ୟ କୌଣସି ଉପାୟ ନାହିଁ।
ସେଥିପାଇଁ ଆଉ ଆପଣ ରିସ୍କ ନେବାକୁ ଚାହୁଁନାହାନ୍ତି, ବରଂ ଯାହା ଖରାପ ହେଉଛି ଏଇ ସମୟରେ ହଉ, କିନ୍ତୁ ୟାଠୁ ଆଉ ଖରାପ ନ ହଉ, ଅନ୍ୟ କାହାକୁ ଦାୟିତ୍ୱ ଯଦି ଦିଆଯାଏ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ ସାର୍।
ନାଇଁ, ଦେଖନ୍ତୁ, କଂଗ୍ରେସରେ ଯେଉଁମାନେ ଅଛନ୍ତି ବା କଂଗ୍ରେସର ନେତା ଅଛନ୍ତି, କର୍ମକର୍ତ୍ତା, ସମସ୍ତଙ୍କୁ ଗୋଟେ ସେଇ ସାଇକୋଲୋଜି ସହିତ ଯୋଡ଼ି ଦିଆଯାଇଛି ଯେ they can't think anything beyond the word Gandhi. Gandhi ଶବ୍ଦ ବାହାରେ କିଛି ଭାବିପାରିବେ ନାହିଁ, ଗାନ୍ଧୀ ବିରାଦରୀ ବାହାରେ ସେମାନେ କିଛି ଭାବିପାରିବେ ନାହିଁ। ତ ସେଇଟାକୁ ତାଙ୍କ ଭିତରେ ସେ ଗୋଟେ ଆମେ କହିପାରିବା ସାଇକୋଲୋଜିଟାକୁ କ୍ରିଏଟ୍ କଲ୍ଟିଭେଟ୍ କରି ମାତ୍ରାଧିକ ନିର୍ଭରଶୀଳତା ରହିଛି।
ମାନେ ମାତ୍ରାଧିକ ନିର୍ଭରଶୀଳତା।
ଏବଂ ସବୁବେଳେ ଦେଖାଯାଇଛି, ଆପଣ କଂଗ୍ରେସର ଯଦି ଇତିହାସକୁ ଦେଖିବେ, ସ୍ୱାଧୀନତା ପରଠାରୁ ଇତିହାସ ଆପଣ ଯଦି ଦେଖିବେ, ନେହେରୁଙ୍କ ପରେ ଯେତେବେଳେ ଅନ୍ୟ ନେତାଙ୍କ ପାଖକୁ ଲିଡରସିପ୍ କଥା ଯିବା କଥା ହେଇଛି ବା ସେ ପ୍ରଶ୍ନ ଉଠିଛି, ସେତିକିବେଳେ ତାଙ୍କୁ ସିଷ୍ଟମାଟିକାଲି ରିଭୋଲ୍ଟ କରିଦିଆଯାଇଛି। ଏବଂ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପ୍ରଥମରୁ ସେଟା ଆରମ୍ଭ ହୋଇଥିଲା, ଯେଉଁ ସମୟରେ 1969ରେ ସେଇ ସମୟରେ ଯେଉଁମାନେ ସେ ପ୍ରଶ୍ନଟାକୁ ଉଠାଇଥିଲେ, ସେଇଠି ଇନ୍ଦିରା ଗାନ୍ଧୀ କ'ଣ କରିଥିଲେ, ତାଙ୍କର ଫଲୋଅର୍ସ ମାନଙ୍କୁ ଧରିକିରି ଦଳ ବିଭାଜନ ଘଟେଇ ଦେଇଥିଲେ। ତ ତା ପରବର୍ତ୍ତୀ ଅବସ୍ଥାରେ ସଞ୍ଜୟ ଗାନ୍ଧୀ ଆସିଥିଲେ, ସିଏ ବି ଆପଣଙ୍କର ଯେଉଁ ବରିଷ୍ଠ ନେତାମାନେ ଆସିଥିଲେ, ଯେଉଁମାନେ ତାଙ୍କୁ ମାନେ ଇନ୍ଦିରା ଗାନ୍ଧୀଙ୍କ ପ୍ରତି ଗୋଟେ ତାଙ୍କର ଗୋଟେ ବ୍ୟାନର ଅଫ୍ ରିଭୋଲ୍ଟ କରିବାକୁ ଚାହୁଁଥିଲେ, ତାଙ୍କୁ ବି ସାଇଡ୍ ଲାଇନ୍ କରାଯାଇଥିଲା। ଏଇଟା ସବୁବେଳେ ହେଇଛି। ଏବଂ ଏଠି ଦେଖନ୍ତୁ, ଆଜି ଯେଉଁ ଘଟଣା ଘଟିଲା, ଏଠି ଯେଉଁ ସିନିୟର୍ସ ଲୋକମାନେ ଅଛନ୍ତି, ଦିନ ଥିଲା ଏଇ ଲୋକମାନେ ସେତେବେଳେ ଆପଣ ଦେଖିବେ ଦେଶ ତମାମ ବୁଲିକିରି ସେମାନେ କ'ଣ କରୁଥିଲେ, ଦଳର ସଂଗଠନକୁ ମଜବୁତ କରୁଥିଲେ।
ଆଜ୍ଞା,
ସେ ମାଧବରାव ସିନ୍ଧିଆ ହୁଅନ୍ତୁ, ସେ ଆପଣଙ୍କର ଗୁଲାମ ନବୀ ଆଜାଦ ହୁଅନ୍ତୁ, ଶରଦ ପାୱାର ହୁଅନ୍ତୁ, ଯେତେବେଳେ ପାୱାରଫୁଲ ଲିଡର୍ସ ଥିଲେ, ସମକକ୍ଷ ଲିଡର୍ସ ଥିଲେ ତାଙ୍କର ନେତାଙ୍କ ସହିତ, ସେମାନେ ବି ତାଙ୍କର ଲୟାଲିଟି ଥିଲା। ଏବଂ ତାଙ୍କୁ କିନ୍ତୁ ଆପଣଙ୍କର ଇନ୍ଦିରା ଗାନ୍ଧୀ ହୁଅନ୍ତୁ କିମ୍ବା ରାଜୀବ ଗାନ୍ଧୀ ହୁଅନ୍ତୁ, ତାଙ୍କୁ ଫ୍ରିଡମ୍ ଦଉଥିଲେ, ସଂଗଠନ ଦାୟିତ୍ୱ ସବୁ ଦଉଥିଲେ।
ଏବଂ କଂଗ୍ରେସର ଲୟାଲିଟିକୁ ନେଇକି, ବଡ଼ ବଡ଼ ନେତାଙ୍କ ଲୟାଲିଟିକୁ ନେଇକରି ଶ୍ରୀଯୁକ୍ତ ଅକ୍ଷୟ ସାହୁ ପ୍ରଶ୍ନ ବି ଉଠୁଛି।
କିନ୍ତୁ ଏଇଠି ଗୋଟେ ସେକେଣ୍ଡ, ଗୋଟିଏ ସେକେଣ୍ଡ,
ଆଜି ତ ଏମିତି କୁହାଗଲା ଯେ ବିଜେପି ସହିତ କିଛି ନେତାଙ୍କର ସମ୍ପର୍କ ବି ଅଛି।
ଗୋଟେ ସେକେଣ୍ଡ। ନା, ପ୍ରଦୀପ ମାଝୀ ଯୋଉ କଥା କହୁଥିଲେ ନେତା ନାହାନ୍ତି, ନେତା ବାହାରୁଥିଲେ କିଛି। ଆମେ ଦେଖିବା 2014 ନିର୍ବାଚନ ପରେ କିଛି ନେତା ବାହାରୁଥିଲେ ଯେ ରାହୁଲ ଗାନ୍ଧୀଙ୍କର କଣ୍ଟେମ୍ପୋରାରୀ। ଆପଣଙ୍କର ମଧ୍ୟପ୍ରଦେଶରେ ଦେଖନ୍ତୁ, ମାଧବରାव ସିନ୍ଧିଆଙ୍କର ପୁଅ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସଚିନ ପାଇଲଟଙ୍କ ଭଳି ନେତା ବାହାରି ଆସୁଥିଲେ। ଏବଂ ଗୋଟେ ସମୟରେ ଚିନ୍ତା କରାଯାଉଥିଲା ବୋଧହୁଏ ରାହୁଲ ଗାନ୍ଧୀଙ୍କ ପରେ ଆଙ୍କ ଭିତରୁ କାହାକୁ ଦାୟିତ୍ୱ ମିଳିପାରେ ଏବଂ କଂଗ୍ରେସ ନିଶ୍ଚିତ ରାଜି ହେବେ, ଯୋଉ ଦୁଇ ଜଣ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି, ଯେ ସେମାନଙ୍କ ମଧ୍ୟରେ ସେମାନେ ଭିଜୁଆଲାଇଜ କରୁଥିଲେ ଏଙ୍କର ନେତୃତ୍ୱ ନେଇକରି ଆଗକୁ ଯାଇହେବ। ଦଳର ଯୋଉ ଯୁବ କର୍ମୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏଇ ୟଙ୍ଗ ବ୍ଲଡ ସହିତ ଗୋଟେ ନୂଆ ଉତ୍ସାହ, ନୂଆ ନା, ଏଇଟା ଦଳର ସେ ପ୍ରଦୀପ ମାଝୀ।
ଏଇଟା ଆପଣ ଭିଜୁଆଲାଇଜ କରିପାରନ୍ତି। ଓକେ, ଶରତ ରାଉତ, ୟାକୁ ଆପଣ ଭିଜୁଆଲାଇଜ କରିପାରୁଥିଲେ ଯେ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ସମକକ୍ଷ ନେତା ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି କଂଗ୍ରେସକୁ ଆଗକୁ ନେଇକି ଯାଇପାରିବେ? ଅକ୍ଷୟ ସାହୁ ଏ କଥା କହୁଛନ୍ତି।
ମତେ
ଆପଣ ଯେଉଁ କଥା ଭବାନୀ ବାବୁ ପଚାରିଲେ ଯେ ଗାନ୍ଧୀ ପରିବାର, ଗାନ୍ଧୀଙ୍କ ଉପରେ ଅତ୍ୟଧିକ ନିର୍ଭରଶୀଳତା ବଢ଼ିଯାଇଛି କଂଗ୍ରେସ ଲୋକଙ୍କର, ଏଇଟା ସ୍ୱାଭାବିକ।
ଆଜ୍ଞା ଆଜ୍ଞା ଆଜ୍ଞା।
କାରଣ ଏଭଳି କୌଣସି ପରିବାର ଭାରତବର୍ଷରେ ମୁଁ ଦେଖି ନାହିଁ ଯାହାର ତ୍ୟାଗ ଏବଂ ବଳିଦାନ ଗାନ୍ଧୀ ପରିବାରଠୁ ଅଧିକ ଉଚ୍ଚରେ ଅଛି। ଏବଂ ଆପଣ ଜାଣିଛନ୍ତି ଏ ଦେଶର ସ୍ୱାଧୀନତା ଏବଂ ଅଖଣ୍ଡତା ରକ୍ଷା କରିବା ଦିଗରେ ଗୋଟିଏ ପରେ ଗୋଟିଏ ସେମାନେ ସବୁ ବଳିଦାନ ଦେଇଛନ୍ତି। ତେଣୁ ଗାନ୍ଧୀ ପରିବାର ସେଇଥିପାଇଁ ସମସ୍ତଙ୍କର ଆଦର ଏବଂ ସମସ୍ତଙ୍କର ସମ୍ମାନର ପରିବାର, ଏବଂ କଂଗ୍ରେସ ଦଳ ସେଥିପାଇଁ ଗାନ୍ଧୀ ପରିବାର ଉପରେ ଅଧିକ ନିର୍ଭର କରୁଛି ଯେ ଏଇଭଳି ଆଉ କୌଣସି ଗୋଟିଏ ପରିବାର ଆମେ ଦେଖୁନାହୁଁ ଭାରତବର୍ଷରେ ଯିଏକି ଏତେ ତ୍ୟାଗ କରିଛନ୍ତି, ଯାହାଙ୍କର ଏତେ ବଳିଦାନ ରହିଛି, ଯାହାଙ୍କର ନେତୃତ୍ୱ, ଦୃଢ଼ ନେତୃତ୍ୱ ରହିଛି, ଏବଂ ସେଥିପାଇଁ କଂଗ୍ରେସ ତାଙ୍କ ଉପରେ ନିର୍ଭରଶୀଳ ହେଉଛି ଏବଂ କଂଗ୍ରେସର ଲୋକେ ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ଏବଂ ସାଧାରଣ ଜନତା ମଧ୍ୟ ତାଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଓକେ,
ତେଣୁ ରାହୁଲ ଗାନ୍ଧୀ ହୁଅନ୍ତୁ ବା ଯିଏ ନେତୃତ୍ୱ, ମୁଁ ଗୋଟିଏ କଥା କହିବା ପାଇଁ ଚାହେଁ ଯେ କଂଗ୍ରେସ ଉତ୍ଥାନ ପତନ ବହୁତ ଦେଖିଛି।
ସାର୍, ଆପଣ ଛାଡ଼ୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଯଦି ନ ଛାଡ଼ିଥାନ୍ତେ ଆପଣଙ୍କୁ ବିରୋଧୀ ଦଳର ମାନ୍ୟତା ବି ହରାଇବାକୁ ପଡ଼ିନଥାନ୍ତା।
ଯୋଉ କଥା ମୁଁ କହୁଥିଲି ମଝିରେ, ତା ବ୍ରେକ୍ ହେଇଗଲା। 1977 ମସିହାରେ, 1980 ମସିହାରେ, 1977 ମସିହାରେ କଂଗ୍ରେସର କିଛି ନାହିଁ ବୋଲି କହିକି କଂଗ୍ରେସକୁ ଫୋପାଡ଼ି ଦେଲେ। ପୁଣି ସେଇ ଦେଶବାସୀ 1980 ମସିହାରେ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ପୁଣି ଆଉଥରେ କଂଗ୍ରେସକୁ ପ୍ରତିଷ୍ଠିତ କରେଇଲେ। କାରଣ ଗାନ୍ଧୀ ପରିବାର ଉପରେ ସେତିକି ଭରସା ଅଛି, ଜନସାଧାରଣଙ୍କର, ଦେଶବାସୀଙ୍କର ସେତିକି ଭରସା ଅଛି, ଯୋଉଥିପାଇଁ କି ଗାନ୍ଧୀ ପରିବାରକୁ କଂଗ୍ରେସ ଲୋକ ଆଗରେ ରଖିକି କଂଗ୍ରେସର ଦେଶ ସେବା କରିବା ପାଇଁ ଚାହୁଁଛନ୍ତି।
ସାର୍, କଂଗ୍ରେସ ହୁଏତ ଛାଡ଼ି ନପାରେ, କଂଗ୍ରେସର ହ୍ୟାଙ୍ଗଓଭର ରହିଥାଇପାରେ। ନା, ଶ୍ରୀଯୁକ୍ତ ଶରତ ରାଉତ, ଆପଣ ମାନିବା ମୁଡ୍ରେ ନଥାଇ ପାରନ୍ତି ଆଜି, ଆପଣ ହୁଏତ ମାନିବା ମୁଡ୍ରେ ନଥାଇ ପାରନ୍ତି, କିନ୍ତୁ ଏକଥାକୁ ତ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ ଯେ ସାଧାରଣ ଲୋକ ତ ଛାଡ଼ିଛନ୍ତି ନା ହାତ।
ମୁଡ୍ ନୁହଁ,
ଯଦି ନ ଛାଡ଼ିଥାନ୍ତେ ତାହେଲେ ଆଜି ଆପଣଙ୍କର ଭୋଟ ପରସେଣ୍ଟେଜ ଦେଖନ୍ତୁ, ଆପଣ ବିରୋଧୀ ଦଳର ମାନ୍ୟତା ବି ହରାଇ ଦେଉଛନ୍ତି।
ସାଧାରଣ ଛାଡ଼ିଛନ୍ତି, 77ରେ ଛାଡ଼ିଲେ, 80ରେ ଧରିଲେ,
ଆଚ୍ଛା,
77ରେ ଛାଡ଼ିଲେ, 80ରେ ଧରିଲେ, 10 ବର୍ଷ କ୍ଷମତା ରହିଲେ।
ହଁ, ରାଇଟ୍,
2004ରୁ 2014 ସେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ସରକାର ପ୍ରତିଷ୍ଠିତ ହେଲା। 10 ବର୍ଷ ରହିଲୁ, 6 ବର୍ଷ ମାତ୍ର ହେଇଛି କ୍ଷମତାରେ ଯିବାରେ।
ଓକେ।
ଏଥିରେ କିଛି ବିଚଳିତ ହେବାର ନାହିଁ।
ଏ ପ୍ରଶ୍ନ ବି ପ୍ରଦୀପ ମାଝୀ ଉଠୁଛି ଯେ ଆପଣଙ୍କ ନେତା ଯେଉଁମାନେ ଲୟାଲ କଂଗ୍ରେସ ନେତା, ଯେଉଁମାନଙ୍କ ଦୀର୍ଘ ଦିନ ଧରି କଂଗ୍ରେସ ସହିତ ସମ୍ପର୍କ ଅଛି, ବଡ଼ ବଡ଼ ନେତା, ସେମାନେ କୁଆଡ଼େ ବିଜେପି ସହିତ ମଧ୍ୟ ସମ୍ପର୍କରେ ଅଛନ୍ତି।
ରାଜନୀତିରେ ଉତ୍ଥାନ ପତନ ରହିଛି।
ଏ କଥା ମଧ୍ୟ ଆଜି ଉଠିଲା। ବୋଧହୁଏ କଂଗ୍ରେସ ଇତିହାସରେ ଇଏ ପ୍ରଥମ ଥର ଯେତେବେଳେ ବଡ଼ ବଡ଼ ନେତାଙ୍କର ବିଜେପି ସହିତ ସମ୍ପର୍କ କଥା ଉଠିଲା। ୟାଠାରୁ ଦୁର୍ଭାଗ୍ୟଜନକ କଥା କ'ଣ ହୋଇପାରେ? ପ୍ରଦୀପ ମାଝୀ,
ହଁ, କଣ କହୁଥିଲେ ମତେ?
ମୁଁ ପଚାରିଲି ଯେ ସାର୍, ଏଭଳି ବୋଧହୁଏ କଂଗ୍ରେସ ଇତିହାସରେ କେବେ ଘଟିନଥିବ ଯେତେବେଳେ ବଡ଼ ବଡ଼ ନେତାଙ୍କ ବିରୋଧରେ ଅଭିଯୋଗ ଆସିବ ଯେ ବିଜେପି ସହିତ ସେମାନଙ୍କର ସମ୍ପର୍କ ବି ଅଛି। ତାହେଲେ ତା ମାନେ ଏକଥା ତ ସ୍ପଷ୍ଟ ଯେ କଂଗ୍ରେସରେ ସବୁକିଛି ଠିକଠାକ ଚାଲିନି। All is not well in Congress.
କିଛି କମ୍ୟୁନିକେସନ ଗ୍ୟାପ୍ ରହିଗଲା, ମୁଁ ଯାହା ଅନୁମାନ କଲି ଆଜି CWC ମିଟିଂରେ, ଏବଂ ଟ୍ୱିଟର ମାଧ୍ୟମରେ ଜଣାଇବାକୁ ପଡିଲା ଯେ ଅସନ୍ତୋଷ ପ୍ରକଟ କରିଛନ୍ତି ରାହୁଲ ଗାନ୍ଧୀ। ତ ଇଏ ଗୋଟେ ଠିକ ହେଇନାହିଁ କହିଲେ ହବ, କାରଣ ଯେଉଁପରି ଭାବରେ ମତ ରଖାଗଲା ଦଳର ନେତାମାନଙ୍କର ଏବଂ ତାକୁ ଯେଉଁପରି ଭାବରେ ରେସ୍ପଣ୍ଡ କରାଗଲା, ଇଏ ହେବା କଥା ନୁହଁ, କାରଣ CWC ହେଉଛି top decision making body.
Right, last comment sir ମୁଁ ନେବାକୁ ଚାହିଁବି ଆପଣଙ୍କର।
ଏବଂ ଯଦି ହଁ,
6 ମାସ ପରେ ମଧ୍ୟ ପୁଣି ଥରେ ଆପଣ ସୋନିଆ ଗାନ୍ଧୀ ବା ରାହୁଲ ଗାନ୍ଧୀଙ୍କ ଭିତରେ ହିଁ କଂଗ୍ରେସକୁ ରଖିବାକୁ ଚାହିଁବେ ବା ନେତୃତ୍ୱ ସେଇମାନଙ୍କ ହାତରେ ହିଁ ରହିବ? କେବଳ ସିଡବ୍ଲ୍ୟୁସିର ଏକ ବୈଠକ ବସିବ, ଇଏ ଏକ ଷ୍ଟ୍ରାଟେଜି ଆପଣଙ୍କ ପାଇଁ, ସେମାନେ ମନା କରିବେ, ପୁଣି ଥରେ ଆପଣ ତାଙ୍କୁ ରାଜି କରାଇ ନେବେ। 6 ମାସ ପରେ ଆପଣ କିଛି ଗୋଟେ ବଡ଼ ପରିବର୍ତ୍ତନର ଆଶା କରିପାରିବେ ନାହିଁ ଲୋକ ବା କଂଗ୍ରେସ ନେତା।
ଗାନ୍ଧୀ ସିଧାସଳଖ କହିଦେଇଛନ୍ତି ଯେ ଆପଣ ପ୍ରିପାରେସନ କରନ୍ତୁ ଗୋଟେ ଫୁଲ ଟାଇମ ପ୍ରେସିଡେଣ୍ଟ ଦେବା ପାଇଁ। ତ ଆଜିଠାରୁ ମୁଁ ଭାବୁଛି CWC ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟି ତାର କାମ ଆରମ୍ଭ କରିଦେବ ଯେ ଫୁଲ ଟାଇମ ପ୍ରେସିଡେଣ୍ଟ କେମିତି କଂଗ୍ରେସ ପାର୍ଟିକୁ ଦିଆଯିବ।
ଆପଣ ତ କହୁଛନ୍ତି ଯେ ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ଛଡ଼ା ସେମିତି ନେତୃତ୍ୱ ଆପଣ ପାଉନାହାନ୍ତି ଯିଏକି କଂଗ୍ରେସକୁ ଆଗକୁ ନେବାକୁ ସକ୍ଷମ ହେବ। ତେଣୁ ବୋଧହୁଏ ପୁଣି ଥରେ ସେଇ ସୀମିତ ରହିବ ଗାନ୍ଧୀ ପରିବାର ଭିତରେ କଂଗ୍ରେସ ନେତୃତ୍ୱ।
କିନ୍ତୁ ଦେଶରେ ଏବଂ କଂଗ୍ରେସ ଦଳରେ ସମସ୍ତେ ଚାହୁଁଛନ୍ତି ରାହୁଲ ଗାନ୍ଧୀ ପୁଣି ଥରେ ଦାୟିତ୍ୱ ନିଅନ୍ତୁ, କାରଣ ସେ ବିଗତ ଦିନରେ ଦାୟିତ୍ୱ ନେଇକି ଚାରି ଚାରିଟା ରାଜ୍ୟରେ ସେ ଶାସନ ଆଣିଥିଲେ ଏବଂ ତାଙ୍କର ଯୋଉ ସିଧାସଳଖ ବିଜେପିକୁ ଆଟାକ୍ କରିବା ଯୋଉ କାପାସିଟି ଅଛି, ମୁଁ ଦେଖୁଛି ଅନ୍ୟ କୌଣସି ନେତାଙ୍କର ସେଭଳିଆ ନାହିଁ।
ଆଚ୍ଛା,
ସିଧାସଳଖ ନରେନ୍ଦ୍ର ମୋଦି ମହାଶୟଙ୍କୁ ଏବଂ ବିଜେପି ଦଳକୁ ଯଦି କିଏ କାଉଣ୍ଟର କରିପାରିବ ଦେଶରେ, ସିଏ ହଉଛନ୍ତି ରାହୁଲ ଗାନ୍ଧୀ। ସିଏ ପ୍ରମାଣିତ କରିସାରିଛନ୍ତି ଏବଂ।
ତ ବିନା ଗାନ୍ଧୀ ପରିବାରରେ କଂଗ୍ରେସ ଆଗକୁ ବଢ଼ିବାର ମାଇଣ୍ଡସେଟ୍ରେ ବି ନାହିଁ ବର୍ତ୍ତମାନ ସ୍ଥିତିରେ, ବା ପରିସ୍ଥିତି ମଧ୍ୟ ଏହା ହିଁ କହୁଛି, ବା ଏମିତି ସିଚୁଏସନ୍ ବା ଏମିତି ପରିସ୍ଥିତି ସୃଷ୍ଟି ହୋଇଛି, ମାତ୍ରାଧିକ ନିର୍ଭରଶୀଳତା ଏଭଳି ଏକ ପରିସ୍ଥିତି ବୋଧହୁଏ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ। ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଆମ ସହିତ ଥିଲେ, ଆମ ସହିତ ଶ୍ରୀଯୁକ୍ତ ଶରତ ରାଉତ ଥିଲେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ ଏଆଇସିସିର ସମ୍ପାଦକ ମଧ୍ୟ ଥିଲେ ଏବଂ ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।